+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ଏମ୍ଆଇଏଲ୍ର ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର କ୍ଲାସ୍ରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ତପସ୍ୱିନୀ ପତ୍ରର ସମସ୍ତ 2 ନମ୍ବରିଆ ପ୍ରଶ୍ନ। +2 ସେକେଣ୍ଡ ଇୟର୍ ସବୁ ଛାତ୍ରଛାତ୍ରୀମାନେ, ଏମ୍ଆଇଏଲ୍ ଓଡ଼ିଆର 2 ମାର୍କିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ଦେଖ କ'ଣ ରହିଛି ପ୍ରଶ୍ନ। ତପସ୍ୱିନୀ ପତ୍ର, ବିଷୟ ହେଉଛି ତପସ୍ୱିନୀ ପତ୍ର, କବି ହେଉଛି ସହକବି ଗଙ୍ଗାଧର ମେହେର। ପିଲେ, ଆମେ ସମସ୍ତେ ତୁମେମାନେ ଜାଣିଥିବ କି 2 ନମ୍ବରିଆ ପ୍ରଶ୍ନର ଉତ୍ତର କଲାବେଳେ ପିଲାମାନେ ବିଷୟର ନାମ, ରାଇଟରଙ୍କ ନାମ ଲେଖିବା ଉଚିତ। ପିଲେ, ସୀତାଙ୍କ ମନ କି ଭିକ୍ଷା ଉଦୟ ହୋଇଥିଲା? ପ୍ରଶ୍ନ, ସୀତାଙ୍କର ମନ କି ଭିକ୍ଷା ଉଦୟ ହୋଇଥିଲା? ଦେଖ ପିଲେ, ପ୍ରଶ୍ନ ରହିଛି, ବିଷୟ ହେଉଛି ତପସ୍ୱିନୀ ପତ୍ରରେ, କବି ହେଉଛନ୍ତି ସହକବି ଗଙ୍ଗାଧର ମେହେର। ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ନବବାହିତା ପତ୍ନୀ ପୂର୍ବେ କେଉଁ ତପସ୍ୟା ଆଚରଣ କରିଥିଲା, କେଉଁଠାରେ, କେତେ କାଳ, କେଉଁ ମନ୍ତ୍ର ଜପ କରି ତାହାକୁ ଜଣାଇ ଦେବା ପାଇଁ। ମାନେ ଯେତେବେଳେ ମାତା ସୀତା ଜାଣିଥିଲେ କି ପ୍ରଭୁ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି, ସେ ଯେଉଁ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରିକି ତାଙ୍କୁ ପାଇଥିଲେ, ସେଇ କଥାଟି ପଚାରିଛି। ତାପରେ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ତପସ୍ୱିନୀ ପତ୍ରର ସହକବି ଗଙ୍ଗାଧର ମେହେରଙ୍କର ସିଲେକ୍ଟେଡ଼ କୋଶ୍ଚିନ୍, ବୋର୍ଡ଼ ପରୀକ୍ଷା 2024 ପାଇଁ। ପିଲାମାନେ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ତପସ୍ୱିନୀ ପତ୍ର କବିତାରେ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏଠାରେ ଆଲୋଚନା କରିଛନ୍ତି ସୀତା ରାମଚନ୍ଦ୍ରଙ୍କ ଠାରୁ ତାଙ୍କ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଥିଲେ, ସେଇ ମନ୍ତ୍ର ଜାଣିବା ପାଇଁ। ସେ ଯେଉଁ ନୂତନ ବିବାହିତ ହୋଇଥିଲେ, ସେ କେଉଁ ମନ୍ତ୍ର ଜପ କରି ତାଙ୍କୁ ସେ ପାଇଥିଲେ, ସେଥିପାଇଁ କି ସେ ତାଙ୍କୁ ଜଣାଇବା ପାଇଁ ସେ କହିଥିଲେ। କିଏ କହିଥିଲେ ନା ମାତା ସୀତା କହିଥିଲେ ପିଲାମାନେ। ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ହଁ, କ'ଣ ପାଇଲେ ସୀତା? ହେଲା, ଦେଖ ପିଲାମାନେ ନା ତପସ୍ୱିନୀ ପତ୍ର କବିତାରେ କବି ହେଉଛନ୍ତି ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କର ନବବଧୂ କେଉଁ ମନ୍ତ୍ର ଜପ କରି, ରାମଚନ୍ଦ୍ରଙ୍କର ନବବଧୂ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଲେ, ରାମଚନ୍ଦ୍ରଙ୍କୁ ସେଇ ମନ୍ତ୍ର ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞ ଧନ ପାଇଯିବେ ବୋଲି ସେ କହିଥିଲେ ପିଲେ। 4 ନମ୍ବର ପ୍ରଶ୍ନ ପିଲାମାନେ, ନ ଜାଣନ୍ତି ଜନ୍ମକାଳୁ ପିତୃ, କ'ଣ ପିଲେ? ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି ପିଲେ? ତପସ୍ୱିନୀ ପତ୍ର କବିତାରେ କବି ହେଉଛନ୍ତି ସହକବି ଗଙ୍ଗାଧର ମେହେର। ଏଠାରେ ବର୍ଣ୍ଣନା କରିଛନ୍ତି, ଯେହେତୁ ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିଲେ, ସେଥିପାଇଁ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ ବୋଲି ସେଇ ଭ୍ରାତୃଦ୍ୱୟଙ୍କ ପ୍ରସଙ୍ଗରେ ଏଠି କୁହାଯାଇଛି। ବୋର୍ଡ଼ ଏକ୍ଜାମ୍ 2024 ପାଇଁ 2 ମାର୍କିଆ ପ୍ରଶ୍ନର ସିଲେକ୍ସନ୍ କୋଶ୍ଚିନ୍ ପିଲେ କ'ଣ ରହିଛି ଦେଖ। 5 ନମ୍ବର ଏମ୍ଆଇଏଲ୍ ଓଡ଼ିଆର, ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର, କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ତପସ୍ୱିନୀ ପତ୍ର କବିତାରେ ସ୍ୱଭାବ କବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ସୀତାଙ୍କର ବାଳକ ପୁତ୍ର ଦୁହିଁଙ୍କର ବାଣୀ ତନ୍ତ୍ରୀ ସହିତ ରାମାୟଣ ଗାନ ଶୁଣିବା ପରେ ନିଶ୍ଚୟ ସମସ୍ତେ କାନ୍ଦି ପକାଇବେ, ତେଣୁ କିଏ ନ କାନ୍ଦିବ ବହି ମାନବ ହୃଦୟ ବୋଲି କୁହାଯାଇଛି ପିଲାମାନେ। ତାପରେ ପ୍ରଶ୍ନ ଦେଖ ପିଲେ, 6 ନମ୍ବର ପ୍ରଶ୍ନ, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ ପିଲେ? ତପସ୍ୱିନୀ ପତ୍ର କବିତାରେ ସହକବି ଗଙ୍ଗାଧର ମେହେର ଏଠାରେ ଆଲୋଚନା କରିଛନ୍ତି, ଲବକୁଶ ବାଣୀ ତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ତପସ୍ୱିନୀ ପତ୍ରର କବିତାରେ ସହକବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ସୀତାଙ୍କର ପୁତ୍ରମାନେ ତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। କାହା ସହକାରେ ପିଲେ? ତନ୍ତ୍ରୀ ସହକାରେ। 8 ନମ୍ବର ପ୍ରଶ୍ନ, ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି ରାମଚନ୍ଦ୍ରଙ୍କଠାରେ? ନା, ତପସ୍ୱିନୀ ପତ୍ର କବିତାରେ ସହକବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ରାମଚନ୍ଦ୍ର ଶରଣ ବତ୍ସଳା ପତାକା ଧାରଣ କରିଥିବା, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା ଏବଂ ଦୁଃଖ ରୂପକ ପର୍ବତରେ ବଜ୍ର ସଦୃଶ ହୋଇଥିବା ତାଙ୍କଠାରେ ବିଦୂଷକ ବା ପଣ୍ଡିତମାନେ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ସନ୍ 2 ନମ୍ବରିଆ ପ୍ରଶ୍ନ, ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ କି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 9 ନମ୍ବର, ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ କିଏ କାହାକୁ ବନ୍ଦନା କରୁଛନ୍ତି? ତପସ୍ୱିନୀ ପତ୍ରରେ କବିତାରେ କବି ହେଉଛନ୍ତି ସହକବି ଗଙ୍ଗାଧର ମେହେର। ଏଠାରେ ବର୍ଣ୍ଣନା କରିଛନ୍ତି, ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ର ଦୀନ ଭିକାରୁଣୀ ଦୂର ନତିଶିରେ ବନ୍ଦେ ବୋଲି କବି ବନ୍ଦନା କରିଛନ୍ତି। 10 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି ପିଲେ? ତପସ୍ୱିନୀ ପତ୍ର କବିତାରେ ସହକବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ନବବିବାହିତା ପତ୍ନୀଙ୍କୁ ବାମପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। 11 ନମ୍ବର, ମୁଗ୍ଧ ବଧୂଙ୍କୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ କ'ଣ ବଢ଼ିଯାଉଥିବା ବୋଲି କୁହାଯାଇଛି? ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ ସକଳ ସଦ୍ଗୁଣ ବଢ଼ିଯାଇଥିବେ ବୋଲି କୁହାଯାଏ, ସକଳ ସଦ୍ଗୁଣ ପିଲେ। 12 ନମ୍ବର ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆର ତପସ୍ୱିନୀ ପତ୍ର କବିତାର ପିଲାମାନେ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ତପସ୍ୱିନୀ ପତ୍ର କବିତାରେ ସହକବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି, ରାମଚନ୍ଦ୍ର ଯଜ୍ଞରେ ଅଶେଷ ଧନରତ୍ନ ଓ ପାଟବସ୍ତ୍ରମାନ ଦାନ କରିଥିଲେ ପିଲାମାନେ। 13 ନମ୍ବର ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆର କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ତପସ୍ୱିନୀ ପତ୍ର କବିତାରେ ସହକବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ରାମଚନ୍ଦ୍ରଙ୍କର ଚରିତରେ ନିଜେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ। 14 ନମ୍ବର ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆର ତପସ୍ୱିନୀ ପତ୍ର କବିତାର ସମସ୍ତ 2 ନମ୍ବରିଆ ପ୍ରଶ୍ନ, 14ଟି ପ୍ରଶ୍ନ ଘୋଷିଦିଅ। ପରୀକ୍ଷାରେ ନିଶ୍ଚିନ୍ତ ଆରି ଭିତରୁ ଗୋଟେ ପ୍ରଶ୍ନ ଆସିବ ପିଲାମାନେ। ବୋର୍ଡ଼ ପରୀକ୍ଷା 2024 ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଏମ୍ଆଇଏଲ୍ ଓଡ଼ିଆର ସୀତାଙ୍କ ପୁତ୍ରମାନଙ୍କ ମନ କାହିଁକି ଆକର୍ଷିତ ହେଉଥିଲା? ତପସ୍ୱିନୀ ପତ୍ର କବିତାରେ ସହକବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଯେଉଁ ପୁତ୍ରମାନଙ୍କ ମନରେ ଆକର୍ଷିତ ହେଉଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା। ହଁ, ଯେଉଁ 14ଟି ପ୍ରଶ୍ନ କହିଲି ତପସ୍ୱିନୀ ପତ୍ରର 2 ନମ୍ବରିଆ, ଆରି ଭିତରୁ ହିଁ ତୁମେ ଗୋଟିଏ ପ୍ରଶ୍ନ କିମ୍ବା ଦୁଇଟି ପ୍ରଶ୍ନ, ପରୀକ୍ଷାରେ ଯେତୋଟି ପ୍ରଶ୍ନ ଆସିବ, ସିଓରଲି ପ୍ରଶ୍ନ ଆସିବ ପିଲାମାନେ। ଓକେ, +2 second year arts, science, commerce ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ପିଲାମାନେ କମେଣ୍ଟ କର, ମୁଁ ଜଏନ୍ କରେଇଦେବି, ଯେଉଁଠିକି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯିବ। Thank you ପିଲେ, ଜୟ ହିନ୍ଦ।